ବ୍ରହ୍ମାବାବୁ କଣ ଫୋନ କଲେଣି? ହଁ ବ୍ରହ୍ମାବାବୁ, ହଁ, ମୁଁ ଆଜିକାଲି ଗୋଟେ ବଢିଆ ମୋବାଇଲରେ କଥାବାର୍ତ୍ତା ହଉଛି, କାନରେ ଫାନରେ ଦେଇକିରି। ଆଉ କଣ ଏତେ ଦିନ ପରେ ଆପଣଙ୍କ ମୋ କଥା ମନେ ପଇଲା? ଆଉ ସବୁ ଭଲଟି? ନାଇଁ, ବିଷ୍ଣୁ ଲୋକେ ସବୁ ଭଲଟି? କଣ ହେଲା? ସେ ରାବଣ କହୁଛି ଆମ ଭଗବାନଙ୍କୁ ଅଟକ କରିବ, ଭୁଲିଗଲା ଶିବ ଭୋଳା ମହେଶ୍ୱର ଅଛନ୍ତି ବୋଲି। ଦେଖନ୍ତୁ ବ୍ରହ୍ମାବାବୁ, ତାକୁ କହିଦେବେ ମହେଶ୍ୱର ଭୋଳା ମହେଶ୍ୱର ଶିବ ଯେତେବେଳେ ଥରେ ତାଣ୍ଡବ କରିବ ନା, 47 ପ୍ୟାକେଟ ଗଞ୍ଜେଇ ମାରି ଟୋଟାଲି ତାର ଲଙ୍କା ବି ରହିବ ନାହିଁ। ଠିକ ଅଛି, ବୁଝାଇ ଦେବେ। ହଁ, କଣ କହିଲେ? ପାର୍ବତୀ, କୁହନ୍ତୁ ନାହିଁ ତା କଥା। ସିଏ ଆଜିକାଲି ଯୋଉ ପଘା ଛିନଉଛି, ମୁଁ ତାର ମୋର ଆଉ ପଡ଼ିବାର ବ୍ୟବସ୍ଥା ନାହିଁ। ହଉ, ଆଉ ବ୍ରହ୍ମାବାବୁ, ଆଉ କେମିତି ଅଛନ୍ତି ବା? ହଁ, ମୋ ଫୁଲ ଗାଡ଼ି ସଜା ସଇଲାଣି। ଆଉ ସେ ଗାଡ଼ି ଫାଡ଼ିର ତ ଯାହା ହେଇଥିଲା ଛାଡ଼, ସିଏ ମଳି ଫଳି ହେଇ ଭୋଳା ମହେଶ୍ୱର ଶିବ ଗଞ୍ଜେଇ ଫଞ୍ଜେଇ ଖାଇ ଦେଇ କୋଉଠି ଟିକେ ଶୋଇ ପଇଲେ ଯାଏ ଆଉ। ହଁ, ଆଉ ଆପଣଙ୍କ ମିସେସ୍ ପତ୍ନୀ, ହଁ, କେମିତି ଅଛନ୍ତି? କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ଆପଣ ଲକ୍ଷ୍ମୀ ଖଣ୍ଡେ ପାଇଛନ୍ତି, ଶଳା ଚାଲିଯିବ ଯୋଉ ବାଟେ ଧାନ ଫଳିବ। ହଁ, ଇଏ ଶଳା ହତ ଲକ୍ଷ୍ମୀ, ଯୋଉ ବାଟେ ଚାଲିଯିବ ମାଟି ଗୁରା ବି ପାତାଳକୁ ଭୂମିକମ୍ପ ହେଇଯିବ। ହଁ ଛାଡ଼, ମୁଁ ଆଉ ମୋ ବେଳା ଖରାପ, ମୁଁ ଗୋଟେ ଶିବ ଭୋଳା ମହେଶ୍ୱର, ମୁଁ ଗୋଟେ ଭୋଳା ଫୋଳା ରହୁଛି ବୋଲି ହଉ ଛାଡ଼, ମୁଁ ଛାଡ଼ିଦେଲି, ଯାହା କରିବ ସିଏ। ଆଉ ହଉ, ଆଉ ଫଙ୍କସନ୍ ମୁଁ ଡାକିବେ ଆଉ। ହଉ ରହୁଛି, ହଁ ନମସ୍କାର। ହଁ ଠିକ ଅଛି, ମୁଁ ଟିକେ ଗୀତ ଶୁଣୁଛି, ଭାରି ବ୍ୟସ୍ତରେ ଅଛି। ଆଚ୍ଛା।
ହେଇଟି ଶୁଣୁଛ ନା? ହେଇଟି କିଛି ଶୁଭୁନି ନା? ଏ ବାଘ ଛାଲ ସବୁ ନେଇ ପକେଇଛ, ୱାସିଂ ମେସିନ ଟା ଖରାପ ହେଇଯାଇଛି। ହେଇଟି ଶୁଣୁଛ ନା ନାଇଁ? ଅଧଘଣ୍ଟେ ହେଲାଣି ଲୋକଟାକୁ ଡାକୁଛି, ଶୁଭୁନି। ଶୁଭିଲା?
ପାର୍ବତୀ, କୋଉ ପୋଜିସନରେ କାହାକୁ କେମିତି କଥାବାର୍ତ୍ତା କରାଯାଏ ତମେ ଜାଣିନ? ଆଜିକାଲି ମୁଁ ଦେଖୁଛି ତମେ ସୀମା ଉଲ୍ଲଙ୍ଘନ କରୁଛ।
ତମେ ବେଶୀ କଥା ହଉଛ, ବୁଝିଲ? ରାତି ଦିନ 24 ଘଣ୍ଟା ତମେ ଫୋନରେ ଗପୁଛ। ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି ନା ମୋର କେହି ସାଙ୍ଗସାଥି ନାହାନ୍ତି?
ପାର୍ବତୀ, ଟୋଟାଲି 52 ପ୍ୟାକେଟ ଗଞ୍ଜେଇ ମାରି ଗୀତ ଟିକେ ଶୁଣୁଥିଲି, ଡିଷ୍ଟର୍ବ କରୁଛ।
ତମେ ଗୀତ ଶୁଣୁଥିଲ?
ହଁ।
ମତେ ପାଠ ପଢଉଛ ତମେ? ଯେତେବେଳେ ଦେଖିଲେ ଫୋନ ଫୋନ ମେସେଜ ଫୋନ।
ପାର୍ବତୀ,
ତମେ କଣ ଭାବୁଛ ମୁଁ ଛୋଟ ପିଲା ହେଇଛି, କିଛି ଜାଣିପାରୁନି? ତମ ଢଙ୍ଗ ରଙ୍ଗ ପରିବର୍ତ୍ତନ ରୂପ ମୁଁ କଣ କିଛି ଜାଣିପାରୁନି ନା କଣ?
କଣ ତମେ ଜାଣୁଛ?
ମୁଁ କଣ ଜାଣିପାରୁନି ତମେ ମୋ ପଛପଟେ କଣ କରୁଛ? ସେ ବାର ବୁଲି ଝିଅ ମାନଙ୍କ ସହିତ ସବୁବେଳେ ଫୋନରେ ଗପରେ ଗପରେ ହଉଛ। ଆଉ ମୁଁ ସହିପାରୁନି, ଏଥର ଡିଭୋର୍ସ ହବ, ଡିଭୋର୍ସ।
ତାମାନେ ପାର୍ବତୀ, ତମେ ମତେ ସନ୍ଦେହ କରୁଛ?
ହଁ, କରୁଛି।
ତମେ କଣ ଭାବୁଛ ମୋର କେହି ଚିହ୍ନା ନାହାନ୍ତି? ଡିଭୋର୍ସ ଯାଇ ବି କଥା ଯିବ।
ହେଇଟି ତମେ ଏମିତି କହିବନି ମତେ। ମୋ ମାଉସୀ ପୁଅ ଭାଇ ସେ ହାଇକୋର୍ଟରେ ଜଜ୍ ଅଛି।
ତାମାନେ ତମେ ମତେ ଡିଭୋର୍ସ ଦବ? ଠିକ ଅଛି, ମୁଁ ଭୋଳା ମହେଶ୍ୱର ଛାଡ଼ିବାର ନାହିଁ। ଗୋଟାଏ ଗର୍ଜନ କଲେ ପୃଥିବୀ ଦୋହଲିବ। ତମେ ମତେ ଡିଭୋର୍ସ ଦବା ପାଇଁ ତୟାର? ମୋର ବି ଓକିଲ ଚିହ୍ନା ଅଛନ୍ତି, ଶଙ୍କର୍ଷଣ ମଙ୍ଗରାଜ। କାଲି ମୁଁ ତାକୁ ଡାକିକିରି ତମ ସାଙ୍ଗରେ ମୋର divorce.
Father, father, mummy, mummy.
ହେଇଲୋ, ମୋ ପୁଅ ଗଣିଆ ଆଇଲାଣି।
କଣ ଚାଲିଛି ଏଠି? ଏତେବେଳେ ଯୋଉ ଭୋକ ଅବସ୍ଥା ହେଲା, ଏଠି ଲଡୁ ଫଡୁ କିଛି ନାହିଁ, ଏଠି ନାଲି ପାଣି ବି ପିଇବାକୁ ଟିକେ ନାହିଁ।
ହେଇଲୋ, ମୋ ଛୁଆ ଗଣୁ ଶୁଖିକି।
ଛୁଆ ଛୁଆ, ଆମର ଏଠି ପୋଜିସନ ଯାଇ କୋଉଠି ହେଲାଣି। ଇଏ ଶଳା ତାକୁ କହୁଛି ଛୁଆ, ଆଉ ଇଏ ଆସି ମାରୁଛି ଲଡୁ। ମୁଁ କଳାଇ ଖାଇ ଗୁଡ଼ିଆ ଦୋକାନ କରିଛି, ଲଡୁ ଫଡୁ କିଛି ନାହିଁ। ଶଳା କୋଉଠି ଯାଇ କ୍ରିକେଟ ଖେଳି ଖେଳି ପଳେଇ ଆଇଲା, ସେ ଦଣ୍ଡାରେ କହିଲା ଲଡୁ ଖାଇବି, କିଛି ନାହିଁ ଲଡୁ ଫଡୁ।
ହେଇଟି ତମେ ଏମିତି କଥା କହିବନି। ହକ ମତେ ବାହା ହେଇଛ, ସିଏ ତମ ପୁଅ, ଆମକୁ ଖାଇବାକୁ ଦବ।
ହଁ, ଇଏ
କଣ କହିଲ? ସେଇଥିପାଇଁ କହୁଥିଲି ପୁରୁଷ ଜାତି ସେଇଆ।
କଣ ହେଲା ପାର୍ବତୀ, ତମେ ପୁଣି ମତେ ସନ୍ଦେହ କଲ ନା? और କିଛି ଗୋଟେ ଫାଇନାଲ ହବ। ରୁହ ରୁହ, ଇରେ ଗଣିଆ ବେ, ଗଣିଆର କଲେ ମୁଣ୍ଡ, ଇରେ ହାତୀ ଶୁଣ୍ଡ ମୁଣ୍ଡ ଗଲା କୁଆଡେ?
ଅଧା ଖଣ୍ଡିଆ ଇଂଲିଶ ପଢିଲେ ଏଇଭଳିଆ ହବ, ରୋମାଣ୍ଟିକ ମୁଣ୍ଡ ହବ। ସେଭଳିଆ କହିବନି ଟି। ତମର ତ ଗଜିନୀ ମୁଣ୍ଡ, ତମର କିଛି ମନେ ରହିଲେ ସିନା। ଗଞ୍ଜେଇ ଟାଣିକି ଶୋଉଥିବ, ୟା ଦ୍ୱାରେ ତା ଦ୍ୱାରେ ପଡିବ। ହେଇଟି କହିଦଉଛି, ଭବିଷ୍ୟତ କଥା କହୁଛ। ହାତୀ ମୁଣ୍ଡ ଏତେ ପର୍ଯ୍ୟନ୍ତ କଟା ଯାଇନି, ତାର ମୁଣ୍ଡ ହାତୀ ମୁଣ୍ଡ ଆଣିକି ଲଗେଇବ। ଛି!
କଣ ହେଲା ପାର୍ବତୀ, ମୁଁ ଏପର୍ଯ୍ୟନ୍ତ ଗଣିଆର ହାତୀ ମୁଣ୍ଡ କାଟିନି? ତମେ କାହିଁକି ଏପର୍ଯ୍ୟନ୍ତ ମତେ କହିନ? ଶୁଣ ଗଣିଆ, ଆଜି ତୋର ମୁଣ୍ଡ ହବ ଛେଦନ, ଆଉ ନୂତନ ହାତୀ ମୁଣ୍ଡ ଲାଗିବ ତୋ ବେକରେ। ନନ୍ଦୀ, ମୁଙ୍ଗି, କିଏ ଅଛ ରେ? ଆସ ତୁରନ୍ତ।
ହେଇଟି ପ୍ରଭୁ, ନନ୍ଦୀକୁ ତମେ ମୋଠୁ ଅଧିକ ଭଲ ପାଅ। ଦେଖ ତା ଚୁଟି କେମିତି ଲମ୍ବି ଯାଉଛି, ମୋ ଚୁଟି ଝଡି ଯାଉଛି। କଣ ଆଣିକି ଦଉଛ ତାକୁ ମତେ କୁହ, ଜଲ୍ଦି କୁହ।
ପାର୍ବତୀ, ଏବେ ତାହେଲେ ତମେ ବାଟକୁ ଆଇଲ। ଶୁଣ, ଗାଁ ନଡ଼ିଆ ତେଲ ସାଙ୍ଗରେ ହଳଦୀ ବଟା ମିଶେଇକିରି ଦେଇଛି ତା ଚୁଟିରେ ମାରିବାକୁ। ଦେଖ ଦେଖ କେମିତି ଫର ଫର ବାଜି ଉଡୁଛି।
ପ୍ରଭୁ ବୋଧେ ଦେଇଛନ୍ତି ପୁରା ଜମେଇକି।
ବାସ୍ ନନ୍ଦୀ ଶୁଣ, କୋଉଠି ଗୋଟେ ନୂତନ ହାତୀ ମରିଥିବ, ତା ମୁଣ୍ଡକୁ କାଟି ଆଣ, ଆଉ ଗଣିଆକୁ ଏଇ ଖୁଣ୍ଟରେ ବାନ୍ଧିକିରି ତା ମୁଣ୍ଡକୁ ଛେଦନ କର। କହୁଛି ଲଡୁ ଖାଇବ ଲଡୁ।
ଫାଦର, ସାମାନ୍ୟ ଗୋଟେ ଲଡୁ ମାଗିଲି ବୋଲି ତମ ମୁଣ୍ଡ କାଟିଦବ?
ଜବରଦସ୍ତ ମୁଣ୍ଡ କଟା ହବ ନା ଲଡୁ ଦିଆ ହବ ନାହିଁ।
ମୁଁ ମୁଣ୍ଡ କାଟିବି ନାହିଁ।
ଲଡୁ ଦିଆ ହବ ନାହିଁ।
ମୁଁ ମୁଣ୍ଡ କାଟିବି ନାହିଁ।
କଣ ହେଲା?
ମୁଣ୍ଡ କାଟିବି ନାହିଁ।
ତୁ ମୁଣ୍ଡ କାଟିବୁ ନାହିଁ?
ନା।
ଲଡୁ ଦିଆ ହବ ନାହିଁ। ନନ୍ଦୀ, ତୋର ଏଥିରେ କଣ ଅଛି କହିବାର?
କହିବାର କିଛି ନାହିଁ ସାର୍। ଉପରୁ କିଏ ଆମର କ୍ୟାମେରା ଫଟୋ ଉଠେଇବା ଆରମ୍ଭ କଲେଣି।
ବେ ବେ କୋଉଠି?
ହେଲିକପ୍ଟରରେ ଦେଖନ୍ତୁ।
ହେଇଲେ ଫଟ ଫଟ ସାଉଣ୍ଡ କଣ ଶୁଭୁଛି?
ବେ କଣ ଚାଲିଛି କିରେ? ଖେଳା କଲେ ଫଟୋ ଫଟୋ ଉଠେଇ ନାଟକ କଲେ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ
ହେଇଟି ପ୍ରଭୁ, ତା ଉପରେ ବୁଲୁଛି କଣ?
ନାଇଁ ସେ କଣ କଣ କିରେ, ମୁଁ ଶିବ, ଇଏ ମୋ ପୁତ୍ର ଗଣିଆ, ଇଏ ମୋର ଧରମ ପତ୍ନୀ, ଆଉ ଇଏ ମୋର ପୁରା ବାହନ। କଣ ତମେ ଭାବୁଛ କି? ସାହସ ଅଛି ଯଦି ତଳକୁ ଆସି ମୋ ସାଙ୍ଗରେ କଥାବାର୍ତ୍ତା କରି ଦେଖ। ଆସ ଦେଖିବା କଣ ତମେ ଆମର କରିବ।
ହେ ପ୍ରଭୁ, କୋଉ ସବ?
ବେ ବେ, ଇଏ କଣ ନନ୍ଦୀ?
ପ୍ରଭୁ, ଏଥିରେ ମଣିଷ ମରାଯାଏ, ମଣିଷ ମାରି ଦିଅନ୍ତି।
ହଁ, ହଁ, ମୁଁ କଣ ମଣିଷ?
ଆଉ
I am Shiva.
ଆପଣ ଶିବ?
हाँ,
हमको बोलता है शिव।
बस सामने आ जाओ बात करने के लिए, पीछे में लगाता है बंदूक।
ତୋ ବାପା ପାଗଳ ହେଇଗଲେଣି, କଣ କହୁଛନ୍ତି?
ଫୁଲ ଗଞ୍ଜେଇ ଟାଣିଛନ୍ତି।
ଗଣିଆ, ହିସାବରେ କଥାବାର୍ତ୍ତା କର। ତ ଫାଦର ଏଠି ଠିଆ ହେଇକିରି କଥାବାର୍ତ୍ତା କରୁଛି ତାଙ୍କ ସାଙ୍ଗରେ।
ପ୍ରଭୁ, ଆପଣ ଭୁଲ କହୁଛନ୍ତି। ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ, ହିନ୍ଦୀରେ ନୁହେଁ।
କାହିଁକି?
ଏମାନେ ଇଂଲିଶ ଲୋକ ଅଛନ୍ତି।
कहा तो मेरा पीछे में बंदूक नहीं तो शिव तांडव करेंगे तांडव, और तुम्हारे त्रिशूल में घाप घाप कर मारेंगे, छोड़ेंगे नहीं तो बैग काट काट कर मारेंगे। 140 पैकेट को जय मार के छोड़ दो मेरे को।
बिना परमिशन में हॉलीवुड शूटिंग, हमको हिंदी बोलता है, हम नहीं छोड़ेंगे।
ଭାରି ନାଦଲା ବାଲା ତ ଦେଖୁଛି ମୁଁ, ଭାରି ନାଦଲା ବାଲା। ଏ ପଟିଆରେ କୋଉଠି ସାପ ଫାପ ନେଇ ଆଣିଛ, ବେକରେ ଗୁରେଇ ଦେଇଛ। ଦେଖୁଛ, ଏ ବ୍ୟାଟରେ ଦି ପାହାର ଲଗେଇ ଛତୁ କରିଦେବେ ଏକାଥରେ।
ବେ ଗଣିଆ, ତୁ ମୋ ପୁଅ ହୋଇ ମୋ ସପଟେ ନ ରହି ତାଙ୍କ ସପଟକୁ ଗଲୁଣୁ?
ହଁ ହଁ, ଆମେ ତାଙ୍କ ସପୋର୍ଟରେ, ମା ପୁଅ ଆମେ ଦି ଜଣ। ତେମେ ତମର ଯାଅ ସିଆଡେ।
ତା ମାନେ ତୁ ମୋ ସପଟେ ନୁହଁ?
ନା।
ଚାଲିଯାଅ, ମୋ ପାଖରେ ମୋ ପତ୍ନୀ ଆଉ ମୋର ଅଛନ୍ତି।
ଭୁଲ ଧାରଣା।
ନନ୍ଦୀ,
ମୁଁ ମୋ ପୁଅ ସପୋର୍ଟରେ, ତାଙ୍କ ସପୋର୍ଟରେ। କିଏ ବା ଖାଇବାକୁ ଗଣ୍ଡେ ଦେଇପାର, ଗଞ୍ଜେଇ ଟାଣିକି ଗଡୁଛ। ଆସ ଭାଇ ଏଠିକି।
ପାର୍ବତୀ, ତମେ ବି ମୋର ନୁହଁ?
ନା, ତମର ଏଟା ଭୁଲ ଧାରଣା। ମୁଁ ତାଙ୍କ ସପକ୍ଷରେ, ମୋ ପୁଅ ସପକ୍ଷରେ।
କଣ ହେଲା? ଠିକ ଅଛି, ଯାଅ ଯାଅ ଯାଅ। ଆଜିଠାରୁ ମୋର ସଂସାର ପିଲା ଛୁଆ କିଛି ନାହାନ୍ତି। ନନ୍ଦୀ, ଆମେ ଦୁଇ ଜଣ ମିଶିକିରି ଆଙ୍କ ସାଙ୍ଗରେ କରିବା ଯୁଦ୍ଧ।
ଆଜ୍ଞା। ପ୍ରଭୁ, ମୁଁ ବି ରହିବିନି। ଯେତେବେଳେ ମା ପୁଅ ପଳେଇଲେଣି, ମୁଁ ଆଉ ରହିବି? ଏ ଯୋଉ ବନ୍ଧୁକ ନେବେ ତ ଫୁଟେଇ ଦେବେ। ମୁଁ ରହିବିନି, ମୁଁ ତାଙ୍କ ସାଙ୍ଗେ ପଳେଇବି।
ନନ୍ଦୀ,
ଆଉ ପ୍ରଭୁ, ଆମକୁ ମତେ ଡାକନ୍ତୁ।
ତୁ ଅଛା ମୋ ଆଡେ ନାଉ। ନନ୍ଦୀ, ବେ, ମନେ ପକେଇଲୁ ସେଦିନର କଥା। ହିରେ, ମୁଁ ତତେ କଣ ନ ଦେଇଛି? ମୁଁ ଷଣ୍ଢ ପିଠିରେ ନ ବସି ତେତେ ବସେଇଲି, ମୁଁ କ୍ଷୀର ନ ଖାଇ ତେତେ ଖୁଆଇଲି, ମୁଁ ବେଲପତ୍ର ନ ଖାଇକିରି ତେତେ ଖୁଆଇଲି। ଆଜି ତୁ ମତେ ଛାଡ଼ି ଦେଇ ପଳଉଛୁ ନଦୀ।
ହେଲେ ପ୍ରଭୁ, କଣ କରିବି? ଯୋଉ ଲମ୍ବା ବନ୍ଧୁକ, ମୁଁ ତା ଦେଖିଲା ତ ହଗି ପକଉଛି, ଆଉ କରିବି କଣ?
ଠିକ ଅଛି, ଯାଅ। ମୁଁ ଭୋଳା ମହେଶ୍ୱର ହବ ତମ ମାନଙ୍କ ସାଙ୍ଗରେ ମୋର ଯୁଦ୍ଧ। ଆସ, କରିବେ ଏ ତ୍ରିଶୂଳର ଯୁଦ୍ଧ।
ହେଇଯାଉ ଯୁଦ୍ଧ ଆଜି, ସେ ବନ୍ଧୁକ ଦିଅ ଆଜି। ଆଜି ବାପା ପୁଅର ହବ ଲଢେଇ।
ହେଇଯାଉ, ଆଜି ଏ ତ୍ରିଶୂଳରେ କରିବି ତୋର ଧ୍ୱଂସ।
ହେଇଠି ଛାଡି ଦିଅ।
ନା, ଛାଡ଼ିଦେ ନନ୍ଦୀ। ନନ୍ଦୀ, ଛାଡ଼ିଦେ।
ପ୍ରଭୁ।
ନନ୍ଦୀ, ଛାଡ଼ିଦେ।
ବାବାରେ, ତୁ ଏମିତି ଫୁଟା ଫୁଟି କରନା
ନନ୍ଦୀ, ଛାଡ଼ିଦେ।
ସେସବୁ ହବନି ପ୍ରଭୁ, ବନ୍ଦ କରନ୍ତୁ, ଆପଣଙ୍କ ପୁଅ।
ବାବା। ଆରେ ବାବା, ଗଣିଆ, ଛାଡିଦେ, ବାପା ପା ତୋର।
ଛାଡ଼ିଦେ ନନ୍ଦୀ ମତେ।
ପ୍ରଭୁ, ତ୍ରିଶୂଳ କୁଆଡ଼େ ଚାଲିଗଲା?
ଗଣିଆ, ଗଣିଆ, ନା ଗଣିଆ, ନା ଗଣିଆ।
ଗଣିଆ, ତୁ ବାପା ପରା। ତୁ ସାମାନ୍ୟ ଲଡୁ ପାଇଁ ଶୁଣ ବାପା ପା ତୋର, ଗୋଟିଏ ବୋଲି ବାପା ପା। ଶୁଣ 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 ଶୁଣ, ମୋ ଛୁଆଟା ପରା, ଶୁଣ।
ମା, ନାଇଁ ମା,
ସେ କଣ ହଉଛି, ଲଡୁ ପାଇଁ ବାପା ପୁଅ ନାଗି ଯାଉଛ। ଛି ଛି, ମୁଁ ମରି ଯାଆନ୍ତି କି ପତି।
ଗଣିଆ ବା, ଥାଉ ଥାଉ, ଯାହା ହେଲେ ବାପା ନା ଆଉ।
ହଁ।
ବାପା, ବାପା, ବାପା ନା କଦଳୀ ଚୋପା।
ହଁ। ହଁ। ନା ନା, ଗଣିଆ ଥାଉ ଥାଉ।
ଗଣିଆ, ତ ଶରୀର ଯା, ତୁ ଏମିତି ହନି, ପଡିଯିବୁ ତୁ। ଆ ୟାର, ବାହାରିଆ ବାହାରିଆ ତୁ ଆ।
ଆଚ୍ଛା କହିଲୁ ମା, ଆଚ୍ଛା କହ, ମୁଁ ଗୋଟେ ସାମାନ୍ୟ ଲଡୁ ମାଗିଲି ବୋଲି ସେ ମୋ ମୁଣ୍ଡ କାଟିବାକୁ ବସିଲେ। ମୁଁ ଛାଡ଼ିଦେ, ତାଙ୍କ ମୁଣ୍ଡ ଆଜି କଟ୍ କରି ହାତୀ ସୁନା ମଣ୍ଡି ତା ଲଗେଇବି।
ହେଲେ ଗଣିଆ ବା, ପାଟି କର ନା, ମୁଁ ନଡୁ ଆଣିକି ଦେବି।
ସେ
କେଇଟା ନଡୁ ଖାଇବ? କେଇଟା ନଡୁ ଖାଇବ କୁହ, ମୁଁ ଆଣିକି ଦେବି।
ୟାର ଠିକ ବୁଦ୍ଧି ଅଛି। ଶୁଣ ଶୁଣ ବାବାରେ, ସେ ଗଞ୍ଜେଡ଼ିଆ ଲୋକ, ସେ ଏଠି ସେଠି ପଡାର ଦ୍ୱାରା ପଡୁଛନ୍ତି।
ଛାଡ଼।
ତୁ କାହିଁକି ସେ ମଦୁଆ ଆଦଲଟା ସହିତ ମାତିଛୁ? ତୁ ଆୟ ଆୟ।
ଖାଲି ମା କହୁଛି ବୋଲି ଛାଡ଼ି ଦଉଛି, ନହେଲେ ତମର।
ଓହୋ।
ଦେଖେ ଗଣିଆ।
ଦେଖିଲ ତ, ଦେଖିଲ ତମେ?
ପ୍ରଭୁ, ଉଠ ଉଠ ପ୍ରଭୁ, ଯା ତ ହେଇଗଲା।
हमको बोलता है शिव।
ପ୍ରଭୁ, ଗୋଟେ କାମ କରିବା, ଏ ସଂସାର ଭିତରେ ଆଉ ରହିବାନି, ଚାଲ ପଳେଇବା।
ଠିକ ଅଛି ପାର୍ବତୀ, ସେମାନଙ୍କ ବିଚାର ତମେ କରିବ ନା ମୁଁ କରିବି?
ତମେ କରିକି ଯାଅ, ମୁଁ କାହିଁ କରିବି?
ତମ ପୁଅକୁ ଟିକେ କୁହ, ସେ ତାଙ୍କ ବିଚାର କରନ୍ତୁ।
ଦେଖନ୍ତୁ ପ୍ରଭୁ, ଆଉ ସେ ବିଚାର ଫିଚାର କିଛି ନାହିଁ, ଆମେ ଚାହିଁଲେ ଯିବା ସିଆଡ଼େ ଗଞ୍ଜେଇ ଫଞ୍ଜେଇ।
ରୁହ, ଛାଡ଼ ମତେ। ପାର୍ବତୀ, ଶେଷ ଥର ପାଇଁ କହୁଛି, ସେମାନଙ୍କ ବିଚାର ତମେ ଗଣିଆକୁ କହି କରିବ ନା ମୁଁ ତାଙ୍କ ବିଚାର କରିବି?
ଗଣିଆ, ତତେ କହିଲେ ଏମାନଙ୍କୁ ବାହାର କର। ଆମ ପରିବାର କଳି ଭିତରେ ଚାଲି ଆଇଲେ ଏଠି ପାକିସ୍ତାନ ଭଳିଆ ଗଳିକି, ଏଠି ବନ୍ଧୁକ ନେଇକି। କୋଉଠୁ ଆଣିଦେବେ ଚୋରି କରିକି? ଆମଠୁ ନେଇଛ ନା? ଚୋର, ରିଶ୍ୱତଖୋର, ବାହାର ଏଠୁ।
ଏଠି କଣ ଚାଲିଛି କି ହୋ? କଣ ନାଟକ? ତଣ୍ଡେଇ କୋଳ ଯାତ୍ରା ପେଣ୍ଡାଲ? ବାହାରେ ଉଠୁ, ବାହାରିବ ନା ଦେଖିବ ଏବେ? ଦେଖୁଥା, ତ୍ରିଶୂଳ କଟ୍ କରିଦେବି।
गनिया कहता है मैं जाता हूँ, फिर भी मिलेंगे। टारगेट।
ଆବେ ଯାଉଛ ନା ନାଇଁ?
ଉଠା ଉଠା।
ବଜାଇବି ବାହାରେ, କୁଆଡୁ ଚାଲି ଆଇଛନ୍ତି ପୁରା ପାଚିଲା ବାଳ ଧରିକି। ପ୍ରଭୁ, ଚାଲ ଯିବା, ବହୁତ ଦିନ ହେଲାଣି ଗଞ୍ଜେଇ ଫଞ୍ଜେଇ ଟାଣିନି କି ନିଶା ଫିସା ଛାଡ଼ିଗଲାଣି।
ତୁ ହିଁ ମୋ ସ୍ୱାମୀକୁ ଖରାପ କରିଛୁ, ଯେତେବେଳେ ହେଲା ନେଇଗଲୁ।
ଓ
ହେଇଠି ଶୁଣ, ଡାଇନିଂ ଟେବୁଲରେ ଅପେକ୍ଷା କରିଛି, ଆସ ଖାଇବ।
ଆ ମୋ ପାଖକୁ ଆ।
ମମି, ତମେ ଏମିତି କୁହ ନା, ଏମିତି କହିବ ଡ୍ୟାଡ, ଏମିତି କଣ କଥାବାର୍ତ୍ତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ଠିକ ଅଛି, ଛାଡ଼। ଏବେ ତମେ ଆମକୁ ଖାଇବାକୁ ଦବ ନା କଣ ହବ?
ଡାଇନିଂ ଟେବୁଲରେ ରଖିଛି, ଆସ ଖାଇବ, ନହେଲେ ଯାଅ ସେଇ ଶ୍ମଶାନ ଭୂଇଁରେ ମରିବ। ଆ ଗଣିଆ।
ବାବା, ସେ ଯାଆନ୍ତୁ, ଆମର ଆମେ ପଣ୍ଠକୁ ଯିବା, ସିଆଡ଼େ ଗଞ୍ଜେଇ ଫଞ୍ଜେଇ ଟାଣିବା।
କଣ ହେଲା?
ଆସ ତୁ ମ
ମୁଁ ଯିବି ତାଙ୍କୁ ବାଡି କ୍ଷୀରି ଦବ ଖାଇବାକୁ?
ଗଞ୍ଜେଇ।
ହଁ ଭଗବାନ, ଚଳ। ଆଜିକାଲି ତ ସବୁ ସ୍ୱାମୀ ମାନେ ସ୍ତ୍ରୀଙ୍କର ଦାସ। ଏଥିରୁ ମୁଁ ବାଦ ଯିବି କେମିତି? ଏ ବ୍ରହ୍ମା ବିଷ୍ଣୁ, ମତେ ନିଅ।